କଲିକତା। ଏ ଲବଙ୍ଗଲତା, ଏ ଲବଙ୍ଗଲତା, ଲୋହାପୁଡ଼ା ପୋଲ ଦେଖିବୁ, ଭସା ପୋଲରେ ବୁଲିବୁ। ଲୋହାପୁଡ଼ା ପୋଲ ଦେଖିବୁ, ଭସା ପୋଲରେ ବୁଲିବୁ। ଲୋ ଯାଦୁ ଘର କଥା ମନେ ଭାବୁଥା। ଏ ଲବଙ୍ଗଲତା, ତତେ ନେଇ ଯିବି ମୁଁ କଲିକତା। ଏ ଲବଙ୍ଗଲତା।
ଲୁମା କିଲୋ, ମୋ ଗାଁ ଦାଣ୍ଡରେ କେତେ ଲୋକ କିଲୋ ମା। କିଲୋ, ମୁଁ ଶାନ୍ତି ଥିବି ନା କଣ? ହଁ ଲୋ, ମୋ ଶାନ୍ତି ଅଛନ୍ତି। ଶାନ୍ତି, ଶାନ୍ତି ମା।
କେଞ୍ଚେ ମ ଏ ମା, ତୁ କିଏ କିଲୋ?
ଶାନ୍ତି। ଶାନ୍ତି, ତମେ ଆପଣ ମତେ ଚିହ୍ନି ପାଇଲେନି?
ନାଇଁ ଲୋ ମା, ମୁଁ ତତେ ଚିହ୍ନି ପାରୁନି।
ଶାନ୍ତି।
ହଁ।
ମୁଁ ପୁରା ସେଠିର ବୋଉ ହଲା ହଲି।
ଆଉ ହଲେ ନା?
ଶାନ୍ତି, ମୁଁ ହଲିବା ପାଇଁ ଆସିନି।
ଆଉ କଣ ତୁ ହଲିବାକୁ ଆଇଛୁ?
ନାଇଁ ଶାନ୍ତି।
ଆଉ
ମୁଁ କଣ ଶୁଣିଲି ସେ ପୁରା ମୋର ଆସିଛନ୍ତି।
କିଏ ଲୋ?
ଶାନ୍ତି।
ହଁ।
ସେ ମୋ ବର।
ବର ନା ଓସ୍ତ? କହିଲା ବର, ଏଇଠି ଦେଖୁନୁ ମୋ ପଛପଟେ କେଡ଼େ ବଡ଼ ବର।
ଶାନ୍ତି।
ହଁ।
ଏଇ ବର ନୁହଁ ମ।
ଆଉ କୋଉ ବର ଲୋ?
ଶାନ୍ତି।
ହଁ।
ସେ ମୋ ସ୍ୱାମୀ।
କୋଉ ମି?
ସ୍ୱାମୀ।
କୋଉ ମି?
ସ୍ୱାମୀ।
ତୁ କଣ ମି ମି ହଉଛୁ, ମୁଁ ତ କିଛି ବୁଝିପାରୁନି, ମୁଁ କଣ ତତେ କହିବି?
କଣ ମୁଁ ଶାନ୍ତି ବୁଝିପାରୁନା ତ କେମିତି ଯେ ବୁଝେଇବି?
ମୁଁ ଟିକେ ବୁଝିଲା ଭଳିଆ କହିଲେ ମୁଁ ବୁଝି ଯାଆନ୍ତିନି।
ବୁଝିଲା ଭଳି କହିବି?
ହଁ, କହିଦିଏ।
ଶାନ୍ତି।
ହଁ।
ସେ ମୋର ଘଇତା, ଘଇତା, ଘଇତା।
ଓହୋ, ତୋ ଘଇତା।
ହଁ ହେ ଶାନ୍ତି।
ଆଚ୍ଛା, ଏ ଆଚ୍ଛା ମା, କହିଲୁ ତୋ ଘଇତା ନାଁଟା କଣ?
ଏଇଠି ମୋ ଶାନ୍ତି।
ହଁ।
ମୁଁ ପୁରା ଓଡିଆ ହର ବୋହୂ, ସ୍ୱାମୀ ନା କେମିତି ପାଟିରେ ଧରିବି ଯେ?
ଓହୋ, ବଡ ଅସୁବିଧା କଥା, ଓଡିଆ ଘରର ବୋହୂମାନେ ସ୍ୱାମୀ ନା ଧରୁନାହାନ୍ତି।
ନାଇଁ ହେ ଶାନ୍ତି।
ଆଚ୍ଛା, ତୁ ଗୋଟେ କାମ କରୁନୁ।
କଣ ଶାନ୍ତି?
ସ୍ୱାମୀ ନାଁଟା କହିଦେ, କହିସାରିକି ଟିକେ ଜିଭଟାକୁ ଚୋବେଇ ଦବୁ।
ଶାନ୍ତି।
ହଁ।
ଆଉ ପାପ ଲାଗିବନି ତ?
ଆଉ କଣ ପାପ ଲାଗିବ? ଜିଭ ତ ଚୋବେଇ ଦେଲେ ପାପ ଧୋଇ ହେଇଯିବ ଆଉ।
ଶାନ୍ତି।
ହଁ।
ଏଇ ତାଙ୍କ ନାଁ ହେଲା ସ।
କଣ ଲୋ? କୋଉ ସ? ତାଲେବ ସ ନା ମୂର୍ଦ୍ଧନ୍ୟ ସ ନା ଦନ୍ତ୍ୟ ସ?
ନାଇଁ ଶାନ୍ତି।
ଆରେ ତିନିଟାକ ସରୁ କୋଉଟା ନୁହଁ?
ନାଇଁ, କୋଉଟା ଗୋଟେ ଯେ।
ଓହୋ, ତୋ ନା, ତୋ ସ୍ୱାମୀ ନା ଖାଲି ସ?
ଏ ନାଇଁ ଶାନ୍ତି।
ଆଉ ତୁ କଣ କହୁଛୁ, ମୁଁ ତ କିଛି ବୁଝିପାରୁନି।
ଏ ତାଙ୍କ ନାଁ ହେଲା ସନା ସେଠୀ।
ହଁ। ଓହୋ, ସନା ସେଠି ସ୍ତ୍ରୀ ଏବେ ତୁ?
ହଁ ଏ ଶାନ୍ତି।
ଆଚ୍ଛା, ଯେ କଣ ସନା କଥା ପଚାରୁଛୁ?
ହଁ।
ଆଉ ସନା କଣ କୋଲକାତାରେ ରହୁଛି ପରା?
ହଁ।
ଆଉ ସେ ସକାଳୁ ଆସିଲାଣି, ତାର ମୋର ଦେଖା ହେଇଛୁ, ବହେ କଥା ବି ହେଇଛୁ।
ଦେଖାଇଛି, କଥା ବି ହେଇଛନ୍ତି।
ହଁ, ବହେ କଥା ହେଇଛୁ।
ଶାନ୍ତି।
ହଁ।
ଏବେ କୁଆଡେ ଗଲେ?
ଘରକୁ ଯାଇଛି।
ଘରକୁ?
ହଁ, କହିଲା ତ ଘରକୁ ଯିବ ବୋଲି।
ଏଇଠି ଶାନ୍ତି।
ହୁଁ।
ମୁଁ ଏବେ ଯାଉଛି ହେ ଶାନ୍ତି।
ତୁ ଆଉ ଠିଆ ହେଲୁ କାହିଁ? ସିଧା ତ ଯିବୁ।
ହଉ ହେ ଶାନ୍ତି।
ଯା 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 ଯା।
ଇଏ ସାନ୍ତେ, ଇଏ ମୋ ଘରେ କୁତ୍ତା ପଶିଗଲା କଣ ଲୋ?
କୁଆଡେ ଗଲା? ଠେଙ୍ଗା ଧରିକି ବାଡା।
ହଁ?
ବାଡା ବାଡା ଧରିକି କୁଆଡେ ଗଲା ସେ କୁତ୍ତା?
ଇଏ ସାନ୍ତେ।
ହଁ, ଦେଖିଲୁ କିରେ?
ଇଏ କୁତ୍ତା, ଇଏ ନାନୀ କିଏ ଜଣେ କଣ ମୋ ଘରେ ଭାରି ହଲ ହଲ ହଉଛନ୍ତି।
ଆରେ ରାତିରେ ପୁଣି ତୋ ଘରେ ନାନୀ?
ସେଇ କଥା ତ ମୁଁ ଭାବୁଛି।
ଦେଖିଲୁ କିଏ ସେ ନାନୀ?
ର, ମୁଁ ଟିକେ ପଚାରେ।
ପଚାରେ ପଚାରେ।
ନାନୀ କୁଆଡେ ଆସିଛନ୍ତି? ଆଉ ନାନୀ କଣ ହାଟକୁ?
ନାଇଁ ରେ ବାଡି ତ ଖଟକୁ।
କହିଲା ତମ ନାଁ କଣ?
କିଲୋ, ମୋ ନାଁରେ ତମେ କଣ ପାଇବ ଯେ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
କିଲୋ, କଣ ଦେଖିଲ?
ଚଳିବ।
କଣ ଚଳିବ?
ୟା ଠାରୁ ରଦି ମାରିଲେ ମୁଁ ଚଳଉଛି।
କିଲୋ, ରାତି କଣ ଯେ?
ମୁଁ କଣ କହୁଥିଲି କି, ତମେ କା ଘର ସ୍ତ୍ରୀ, କା ଘରର ବୋହୂ, ତମେ କଣ ମୋ ଘରେ?
କଣ? କିଲୋ, ଏଇଟା ବୁଢା ମା ଠାକୁରାଣୀ ଯୋଗୁନିଖିଆ କିଏ କିଲୋ ମୋ ଘରେ ପଶିକି ମତେ ଏତେ କଥା ପଚାରିଲାଣି? ହେଇଟି।
ହଁ।
ତମ ନାଁଟା କଣ କହିଲ?
ମୋ ନାଁ ପରା ସନା ସେଠୀ।
ହେଲୋ ହେଇ, ମୋର ତାଙ୍କ ନାଁ ସାଙ୍ଗେ ତମର ମିଶୁଛି।
ଏ ଅନାନି, ତମେ ଆଉ ଜମା ଡେରି କର ନା।
କାହିଁକି?
ମୁଁ 6 ମାସ ହେଲା ମୁଁ ଘରେ ନଥିଲି, ମୋ ସ୍ତ୍ରୀ କୁଆଡ଼େ ବଜାର କୁଆଡ଼େ ବୁଲୁଛି। ହେଲା ଅନାନି, ଟିକେ ଆସ, ଗୋଟେ ଶହେ ଶୁଆଣି ହେଇଯିବା।
ନହେଲେ ମୋର ପ୍ରବଳ ସହି।
କଣ ହେଲା, ଆଉ ଫାଙ୍କା ନାହିଁ?
ନାଇଁ।
କେତେ ବଡ଼ ଆଶା ନେଇକି ଆସିଥିଲି। ଆଉ ଛାଡ଼ ସେ କଥା, ନହେଲେ ନାହିଁ। ଆଉ କ'ଣ ମୁଁ କ'ଣ କହୁଥିଲି କି, ଟିକେ ଟିକେ ଦେଖେଇଲା।
କଣ? ଓଇରେ ବାଡି ଛପଡ଼ା ମାତା ବଂଶ ଠାକୁରାଣୀ କେତେ କରି କେତେ କଣ ଦେଖାଇବି ରେ?
ଆରେ କାଳ ତ କ'ଣ, ମୁଁ କହିଲି ତମ ମୁହଁଟା ଟିକେ, ମୁହଁଟା ଖୋଲିଲେ ମୁହଁଟା ଦେଖିବି ବୋଲି ବା।
ମୁହଁ କଥା କଣ, ମୁଁ କେତେ କଣ ଭାବି ସାରିଲିଣି।
ୟା ଭାଇ, ଏଇ କଥା
ହଉ ଦେଖ।
ଦେଖାଉ ନା।
ଇଲୋ ମୋ ଧନ ଏଇଠି କିଲୋ? ଆଉ ତମେ ଘର ଭିତରେ ବଇଛ ମାନେ ଚୋର ଭାବିକି ବାଡି ଦେଇଥାନ୍ତି।
ଆଉ ତୋର ଇଏ କି ବେଶ ବା?
ଭଲ ଲାଗୁନି?
ଭଲ ଲାଗୁଛି ମାନେ? ଏ ତ ଦେହରେ ଦାମିକା ଶାଢ଼ୀ, ହାତରେ ଦାମିକା ଚୁଡ଼ି, ବେକରେ ମଙ୍ଗଳସୂତ୍ର, ଆଖିରେ
ଏଇଟା ଏଇଟା ମୋ ଜେଜେମା ଦେଇଛି ପୋକ ପଡ଼ିବନି ବୋଲି।
ହଁ। କହୁଛୁ ବା? ତାହେଲେ ନାତୁଣୀ ପୁରା କାଇଦାରେ ରଖିଛି।
ହଁ, ଏ କେତେ କାଇଦା।
ଆଉ ଏଇ ସତ କଥା କହିଲୁ, ଶାଢ଼ୀ ଖଣ୍ଡ ସବୁ ପାଇଲୁ କୋଉଠୁ?
କଣ? ଏଇରକ ସବୁ ମୋ ବୋଉ ଦେଇଛି ପରା, ବୋଉ ଦେଇଛି।
ହଁ, ବୋଉ ଦେଇଛି।
ହଁ,
ଶୁଣ, ମିଛ କଥା କହନା।
କଣ ମିଛ କହିଲି ମୁଁ?
15 ବର୍ଷ ହେଲା ବାହାରି ତ ବୋଉ କିଛି ଦେଇପାରିଲାନି। ମୁଁ କେତେ ଦିନ ବିଦେଶ ପଳେଇଲି, ଏ ସାମାନ ତ ବୋଉ ପାଇଲା କୋଉଠୁ?
ଇଲେ ତମକୁ ତ ଥରେ କହିଲି ମୋ ବୋଉ ଦେଇଛି, ବୋଉ ଦେଇଛି, ବୋଉ ଦେଇଛି।
ଶୁଣ, ଯଦି ପ୍ରକୃତରେ ତମେ ମୋ ସ୍ତ୍ରୀ ହେଇଥିବ, ସତରେ ତମେ ଯଦି ମିଛି ମିଛିକା ଭଲ ପାଉଥିବ ସସଦିକା, ତାହେଲେ ମୋ ମୁଣ୍ଡ ଛୁଇଁକି କହିବ ଶାଢ଼ୀ ମୋ ବୋଉ ଦେଇଛି, ମୋର ଫୁଲ ବିଶ୍ୱାସ।
ସତେ ସତିକା। ଏ ତମ ମୁଣ୍ଡ ଖାଲି ଛୁଇଁବି ତ?
ହଁ।
ଆଉ ମୁଣ୍ଡ କଥା କହୁଛ, ମୁଁ କେତେ କଣ ଭାବି ସାରିଲିଣି। ଏଇଠି ତମ ମୁଣ୍ଡ ଛୁଉଁଛି।
ହଁ ନା, ମୁଁ ମରିଯିବି ଗୋଟିଏ ବୋଲି ପୁଅ।
କଣ? ନାଇଁ, ମରିବନି।
ହଁ, ଫୁଟିଯିବ,
ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମର କାଳିଆ ବାପା, ଏ କାଳିଆ ବାପା, ଖାଲି ବାପା।
ଫାଟିଯିବ, ଆଉ ତଳକୁ ଯାନା।
ହେ ଭଗବାନ, ଏ ପୋଡ଼ା ମା ଠାକୁରାଣୀ କେଟା ମଲା କୁଆଡେ ଗୋଟେ କଣ୍ଟା ଗଲା। ମୋର ମୁଁ ଗୋଟେ ଚିକଣିଆ ଟୋକା ଦେଖିକି ନାକି କୁଆଡେ ଛୋଜା ବାଟ।
ତୁ ଶାଳୀ ଭାବିଲେ ମୁଁ ସତରେ ମରିଗଲି ବୋଲି, ତୋର ଅସଲ ରୂପ ଧରା ପଡ଼ିବ କେମିତି? ହଁ, ଏଇ ବାପ ଘର କେତେ ଦିନ ରହିଲୁ?
କଣ କଣ? ଏଇ ଦିନେ ଦି ଦିନ ରହିକି।
ଦିନେ 2 ଦିନ ଆଗ ଯାଇ ଟୋକାକୁ ଧରି ବଜାର ଆଡ଼େ ବୁଲୁଛୁ, ସାତ ମୋର ଗାଁ ସହ ପଡ଼ିଛି।
କିଲୋ କୋଉ ବାଡିଛା କୋଉ ଚକନିକା କୋଉ ଅଧା ବଂଶାଟା କହୁଥିଲା? କୋଉ ବାଡିଛାଟି କହୁଥିଲା?
ହେଲେ ଗ୍ରାମବାସୀ ମାନେ କହୁଛନ୍ତି ତୋ ସ୍ତ୍ରୀ କୁଆଡ଼େ 6 ମାସ ହେଲା ଗାଁ ସଭା କରୁନି।
କୋଉ ପୋଡ଼ା ମୁହାଁଟା କହୁଥିଲା ମତେ ଦେଖା।
କଣ ହେଲା?
କୋଉ ବାଡିଛାଟା କହୁଥିଲା ଦେଖା।
କଣ ଦେଖେଇବି? ଏଠି ହଜାର ହଜାର ଦର୍ଶକ ବସିଛନ୍ତି, ପଚାରୁନୁ।
ଆଉ କଣ ପଚାରିବି?
ହଁ।
ର ପଚାରେ। ଏଇ ଦେଖ, ଏଇଠି ମୁଁ ଚନ୍ଦା ଜିଜି ବଇଛି, ତାକେଇ ଦେଖ। ତାକେଇ ପଚାରିଲେ ହିଁ ସବୁ ସେ ସତ କହିବ ମୋ ଜେଜି। ଚନ୍ଦା ଜିଜି, ମା, ଏ ଜିଜି, ତମ ଗାଁ ସେବା ହେଇନି?
ନାଇଁ।
ହେଇଛି? ହଁ, ଜିଜି ତ ହଁ କରୁଛି, ତମେ ନାହିଁ।
କିଲୋ, ଯଦି ତୋ ଆଗରେ ଗୋଟେ କଥା, ମୋ ଆଗରେ ଗୋଟେ କଥା। କାଲି ପରେ ଗାଁରେ ନ୍ୟାୟ ବସ୍ତା କହିଛନ୍ତି, ତୋ ଗାଁରେ ରହିବୁନି।
କିଲୋ ଏଇ ଚନ୍ଦା ପୋଡ଼ା ମୁହଁ କହିଛି।
ସେଇ ପରା।
ଓଇରେ ବାଡି ଖିଆ, ଚନ୍ଦା ବାଡି ଖିଆ, ଥା ବଂଶା ଠାକୁରାଣୀ ଖିଆ, ତୋ ନାଲିଆ ମୋ ଫାଟି ଯାଉ ରେ।
ଏ
କଣ ହେଲା ମ?
ଲୁଗା କଣ ଦେଖୁଛୁ? ଶୁଣେ, ସେ ସିନା ଜଣେ ମନା କଲେ, ଆଉ ଏପଟେ ମୋ ମାନ୍ୟମାନେ ବ୍ୟକ୍ତିମାନେ ବସିଛନ୍ତି, ତୁ ତାକୁ ପଚାରୁନୁ?
ହଁ ହଁ,
ଏ ତାଙ୍କ ପାଖରେ ପୁରା ଆଉ ଜଣେ ଭଦ୍ରଲୋକ ବସିଛନ୍ତି, ପଚାରୁନୁ?
ଆଉ
ତାଙ୍କ ପାଖରେ ଆଉ ଜଣେ ଭଦ୍ରଲୋକ ବସିଛନ୍ତି।
ଅଜାକୁ, ଅଜା ନା, ଅଜା ମୋର ଭଲ ଲୋକଟି, ଅଜା ହିଁ ମୋର ସତ କହ। ଏ ପୋଡା ମୁହାଁ ଚନ୍ଦା ମିଛ ବାଡିଖିଆଟା। ଏ ଅଜା, ଅଜା ତମ ଗାଁ ସେବା ହେଇନି? ନଥିଲୁ ନା? ଦେଖିଲ, ମୋ ଅଜା ନଥିଲା।
ନଥିଲା।
ନା।
ନଥିଲା।
ନା।
ଆଉ ଗାଁରେ ବସେଇ କାହାକୁ ଗାଁରୁ ବାହାର କରିବା କଥା କହୁଥିଲେ।
ଓଇରେ ପୋଡା ମୁହାଁ ବାଡିଖିଆ ଠାକୁରାଣୀ ଖିଆଟି, ଇରେ ବାଡିଖିଆ, ତୁ କେଡେ ମିଛୁଆ ବାଡିଖିଆଟା କିରେ?
କଣ ତୋର ହଉଛି କଣ?
କିଲୋ, ଖାଲି ମିଛ କହନ୍ତି ପୋଡା ମୁହାଁ ଦିଟାକ ବସିକି ଏଠି।
ଏ ଶୁଣ।
କଣ ଶୁଣ?
ସେମାନେ ସିନା ମିଛ କଥା କହିଗଲେ, ଏପଟେ ମୋ ମା ମାନେ ମୋ ଭଉଣୀ ମାନେ ବସିଛନ୍ତି, ତୁ ତାଙ୍କୁ ପଚାରେ ସତ କଥା ପାଇଯିବୁ।
ହଁ। ଏରାଙ୍କୁ ପଚାରିବି?
ହଁ।
କିଲୋ, ଏରାକ ପେଟ ପଟେ ବଡ ରୋଗୀ ଗୁରାକ ଛଅ ନ ଯୋଡ଼ିକି କଣ ଏରାଙ୍କୁ କଣ ପଚାରିବି ଯେ?
ଏଇ।
କଣ ଏ ମ?
ମୋ ଗ୍ରାମବାସୀ ମାନେ ସମସ୍ତେ ମିଛ କଥା କହୁଛନ୍ତି, ତୁ କଣ ସତ କଥା କହୁଛୁ?
ହଁ।
ହଁ?
ହଁ।
ମୋ ଦଣ୍ଡା ନେଇକି।
କିଲୋ, ଦଣ୍ଡା କଣ ହବ? ଦଣ୍ଡା କଣ କରିବା ଯିବୁ? କିଲୋ, ଏତେ ମୋଟା।
କାହିଁକି?
କିଲୋ, ଫାଟିଯିବ।
ଫାଟୁ।
କିଲୋ, ନାଇଁ।
ଶାଳୀ ମାଗିଲା ଯେତେବେଳେ ଗାଁ ସବୁ ଛାଡି ଟୋକା ଧରି ବଜାରଟା ବୁଲୁଥିଲୁ।
କିଲୋ, କୋଉ ପୋଡା ମୋଟା ଏଇଟା କହୁଥିଲା ମ? କୋଉ ବାଡି ଖେଟି?
ପୁଣି ଗାଳିଲୁ।
ନାଇଁ, ଗାଳି କରି ପୂଜା କରିବି।
ଗାଳିବୁ ଶାଳୀ?
ନାଇଁ, ପୂଜା କରିବି ବାଡିଖିଆ ମାନଙ୍କୁ।
ମୋ ଭଦ୍ରଲୋକମାନଙ୍କୁ ଗାଳିବୁ? ହଁ, ତୁ ରହିବୁ କୋଉଠି, ଖାଇବୁ କଣ? ହେଲା ଶୁଣ ଶୁଣ ଦୋଚାରି ନାରୀ, କିପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ବାପ ଦେଇଛି ଥୋଇ ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ଦଳି ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ଅଇରେ ବାଡିଖିଆ ଚନ୍ଦା ପୋଡା ମୁହାଁ ଠାକୁରାଣୀ ଖିଆଟି, କିରେ ବାଡିଖିଆ, ତୋ ବାଡି ଭାଙ୍ଗି ଯାଉ ରେ ବାଡିଖିଆଟି। ଅଇରେ ପୋଡା ମୁହାଁ ଠାକୁରାଣୀ ଖିଆ ଚନ୍ଦା ବାଡିଖିଆଟି, କିରେ ମୋ ଘଇତା ତ ମତେ ବାଡଉଛି। କିରେ ବାଡିଖିଆ, ତୋର କଣ ସଲା ସଲା ହଉଛି, କିଲି କିଲି ହଉଛି ବାଡିଖିଆ? କଣ ଏ ମ?
ଏ କାଣ୍ଡେଇ।
କଣ କାଣ୍ଡେଇ ମ?
କଣ ଏମିତି କଥାବାର୍ତ୍ତା ଶାନ୍ତ କରୁଛୁ?
କିରେ ହସୁନ୍ତି କାହିଁକି ଯେ?
ଆଉ କଣ ସେ ବସି କାନ୍ଦିବେ ନା କଣ?
କାହିଁ ହସିବେ କାହିଁକି?
ସତ କଥା କହିବୁ, ଶାଢୀ କିଏ ଦେଇଛି?
ହଁ।
ଶାଢୀ ତ ଏରିଆ ଫଟେଇବି।
କିରେ ବାଡିଖିଆ, ତ ମୋ ଏରିଆ ଫଟେଇ ଦବୁ, ମୁଁ ତତେ ଛାଡ଼ିଦେବି ନା କଣ ଯେ? ହେଇଟି ଏଇଥିରେ ମୁଁ ତମକୁ ଝାଡ଼ିଦେବି, ଟିକେ ରହ। ଆରେ ବାପା ଘର ଗଲା ଝିଅ ବେଚାରୀ କେଉଁଠି ହୋଇଛି କୁହ, ରାଜା କରେ ଆରେ ରାଜା କରେ, ପଡି ଯାଉ ତୋର ପୋଡା ମୁହାଁ ରାଜା କରି।
ଆଲୋ ବାପ ଘର ଯେବେ ଗଲୁ ବାସି ସୁଅ ଯାଏ କିପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏ ଶାଢୀଟା କାହୁଁ ପାଇଲୁ ରଜ କିଲୋ।
ଅଇରେ ଅଧା ବଂଶିଆ ରଇ ଜଳାଗାତ ବସା ହୁଳୁ ହୁଳା ବେଙ୍ଗ ଫୁଲିଆଟି, କିରେ ବାଡି ଛାଟି ଯାଇକି କୁଲୁକୁତାରେ ବାଡିଖିଆ ଶାଢୀ ଖଣ୍ଡେ ଦେଇଥିଲୁ ନା ଦେଇଥିଲୁ?
କେତେଟା ଶାଢୀ ଦେଲେ ତୋ ଗାଣ୍ଡିକି ପାଇବ କହିଲୁ?
କିରେ ବାଡିଖିଆ, କୋଉଦିନ ଦେଇଥିଲୁ?
କଣ ହେଲା?
କୋଉଦିନ ଦେଇଥିଲୁ?
ଦେଇନି?
କୋଉଦିନ ଦେଇଥିଲୁ?
କହିଲେ ପ୍ରତି ମାସରେ ତୋ ପାଇଁ ମୁଁ ଦି ଖଣ୍ଡ ଶାଢୀ ପଠଉଛି।
କିରେ ବାଡିଖିଆ, ମତେ ପଠଉଛୁ ନା କୋଉ ମାଇପକୁ ପଠଉଛୁ?
ତୋ ଭଳିଆ ମୁଁ ଓହ୍ଲେଇ ନୁହଁ ଲୋ।
ଆଉ କଣ ବାଡିଖିଆଟି ମୁହଁ ମାନୁ?
ବାର ଦୁଆରେ ମୁହଁ ମାରିବି? ଆଲୋ ମେରା ସଚ୍ଚା ପ୍ୟାର।
ହଁ।
ବାଡ଼ିଖିଆଟେ ଶୁଣ, ମତେ ଶାଢ଼ୀଟା କିଏ ଦେଇଛି?
ଶାଢୀ ପରା ତ ବୋଉ ଦେଇଛି।
ନାଇଁ ରେ ବାଡ଼ିଖିଆଟେ ଶୁଣ, ଶାଢ଼ୀଟା ମତେ କିଏ ଦେଇଛି? ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରି।
ହେଲେ ଶାଳୀ ଅଲାଜୁକି ମାଇକିନା, ଭାଇ କିଏ ଦେଖିଲୁ?
ଆଜକି ମାଇକିନା ମୋ
କିଏ ତୋର ଭାଇଟା? ଧର୍ମ ମୂଳରୁ ତ ତୋର ଗୋଟେ ଭାଇ ନଥିଲା, ଭାଇ ତୋର କୋଉଠୁ ଆସିଲା କିଲୋ?
କିଲେ ମୁଁ ଧରମ ଭାଇ କରିଛି ପରା।
କାହିଁ ତୋ ଧର୍ମ ଏଠି ଦେଖେଇଦେଲୁ?
କିଲେ ଧରମ ଭାଇ କି ଦେଖିଆ, ଏଇଠି ପରା ବସିଛି ଗୋଟେ।
ହଁ, ଆଉ ହସ ନା କିଲୋ। ଏଇ ଧରମ ଭାଇ ଇଏ ଆ ଗୋଟେ ଚପା କଷିଆ ଟଙ୍କା ଧରମ ଭାଇ କରିଦିଅ କଣ?
ହଁ ହଁ ହଁ,
ତୋ ବୋଉ ଟିକେ ସରମ ଲାଗୁନି।
କିଲେ ସରମ କିଏ ଲାଗିଛି?
ଛି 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 ଛି।
କଣ ଛି ଛି ମ, କଣ ଛି ମ?
ଆଲୋ ନଣ୍ଡା ବର ଗଛ ଛାଇ ନାଗରିଲ, ନଣ୍ଡା ବର ଗଛ ଛାଇ ନାଗରିଲ, ନଣ୍ଡା ବର ଗଛ ଛାଇ। ହାତ ଧରି ତୋର ସର୍ବସ୍ୱ ସରିଲା, ହାତ ଧରି ତୋର ସର୍ବସ୍ୱ ସରିଲା। ଧାନ ଖମାର ସାରିଲୁ ତୁହିଲୋ ଖଜା ଖାଇଓଲେଇ, ବାର ବୁଲି ଛତର ଖାଇଲୋ ଖଜା ଖାଇଓଲେଇ। ନଈରେ କେଞ୍ଚୁଆ ଗାତ ନାଗରିଲ, ନଈରେ କେଞ୍ଚୁଆ ଗାତ ନାଗରିଲ, ନଈରେ କେଞ୍ଚୁଆ ଗାତ। ବାହା ହେଲି ତତେ 15 ବରଷ, ବାହା ହେଲି ତତେ 15 ବରଷ। ଗୋଟେ ପିଲା ପାଇଁ ଏତେ ନାଟ ଲୋ କେତେ କରୁବାଡ଼େଇ। ବାନ୍ଧ ତୋର ମୁଖେ, ବାନ୍ଧ ତୋର ମୁଖେ ଲାଜ ନାହିଁ ଲୋ କେତେ କରୁବାଡ଼େଇ। ହଲୋ ଅଲାଜୁକି, 15 ବର୍ଷ ହେଲା ବାହା ହେଲି, ତୋ କୋଳରେ ଗୋଟେ ଦଣ୍ଡେଇ କଷି ବି ଗଳିଲାନି, ତୁ ପୁଣି କରୁଛୁ ଧରମ ଭାଇ।
ଏରେ ବାଡ଼ି ଖିଆଟି, ଏଇଟାରେ ତୋର ଦୋଷ ନା ମୋର ଦୋଷ କିରେ?
ହେଲେ ମୋର କଣ ଦୋଷ?
ଆଉ କାହାର ଦୋଷ?
କାହାର ଦୋଷ ଆସେ ପଚାରିବା, ଭଦ୍ରକୁ ପଚାରିବା।
ଚାଲେ ଚାଲେ, ମୋ ଜେଜି ବଇଛି, ମୋ ଅଜା ବଇଛି, ପଚାରିଆ ଚାଲେ ପଚାରିଆ।
ପଚାରୁନୁ।
କିଲୋ ଚନ୍ଦା ବାଡ଼ିଖିଆ, ନ୍ୟାୟ କଥା କହିବୁ। ଖାଲି ତ ହସିଲା ପୋଡା ମୁହାଁଟି, ନାଳ ବୋୟ ନାଳ ବୋଛି, କାଇଁ ଏତେ ବଡ ଆଁ କରୁଛୁ ତୁ ଜେଜେ? ଏ ତମେ ଦି ଜଣ ଯାକ ଅଜା ମୋ ଜେଜି, ତମେ ଦି ଜଣ ଯାକ ନ୍ୟାୟ କଥା କହିବ। ଏ ପୋଡା ମୁହାଁଟି କୁଆଡେ ଗଲା? କୁଲୁ କୁତାରେ ରହିଲା, ଆଇଲା ହେରେ ମଦଟାକୁ ପିଇକି ତମର ସେ ମନ୍ଦିର ପିଣ୍ଡାରେ ପେଟେଇକି ଶୋଇଲା।
ମୁଁ ମର୍ଦ, ମୁଁ ମଦ ପିଇବିନି।
ବାଡ଼ିଖିଆ ତୁମର ତ ନା ବଳଦ ବାଡ଼ିଖିଆଟା କିରେ? କିଲୋ ଏଇ ଜେଜି ଅଜା, ତମେ ମୋର ନ୍ୟାୟ କଥା ଟିକେ କହ। ଆଇଲା ହାରି ମଦଟାକୁ ପିଇକି ତମର ସେ ମନ୍ଦିର ପିଣ୍ଡାରେ ପେଟେଇକି ଶୋଇଲା, ପିଲାଟା କଣ ମନକୁ ହବ?
ଅଲାଜୁକି ମାଇକିନା, ହଁ ମତେ ବଦନାମ କରୁଛୁ।
କଣ ହେଲା କି? କଣ ବଦନାମ କଲିଛି?
ଆଲୋ ଚହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ଶୁଣରେ ମଧ୍ୟ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରାଜା କରେ ଆରେ ରାଜା କରେ, ମୁଖେ ଭାସୁଛୁ ଏହା କେମିତି ରାଜା କରେ।
ଧରା ପଡ଼ିଗଲୁ ସହି ତୋ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ ରଜ କିଲୋ।
ଏଇ ଅଧା ବଂଶା ଯୋଗ ନିକ୍ଷା ରହିଗଲା ତପସ୍ୟା ହୁଳୁହୁଳା ବ୍ୟଙ୍ଗ ଫୁଲିଆଟି। କିରେ ମୁଁ ଯଦି ମୋ ବାପ ଘର ପଳେଇଲି, ମୋ ସତେ ଦୋଚାରି ନାରୀ ହେଇଗଲି। ଭାବିଲେ ଟିକେ ତମ ରାମ ରାଜା ତାଙ୍କ ଭାରିଜାଙ୍କ କଥା।
ତୁ ଦୋଚାରୀ ନୁହଲ, ତୁ ମୋର ହଉଛି ସଂସ୍କାରୀ ସ୍ତ୍ରୀ।
ହଁ ହଁ,
ହଁ, ତୁ ଦୋଚାରୀ ନାରୀ ନୁହଁ।
ଜାଣିଛୁ ବାଡ଼ିଖିଆ କହୁଛୁ କେମିତି?
ହଁ, ତୁ ମୁଁ ଗୋଟେ ସରମ ଥିଲା ଭଳିଆ କଥାବାର୍ତ୍ତା କରୁଛୁ।
କିଲେ ସରମ କାଁ ଲାଗେ ଯେ?
ଆଲୋ କାହିଁ ରାମଚନ୍ଦ୍ର, କାହିଁ ସୋନା ସେଠି? ସେ ହେଉଛନ୍ତି ଆମ ରାଜ୍ୟର ରଜା, ସେ ତାପରେ ସେ ବଡ଼ ଲୋକ, ତାଙ୍କ ମୁହଁରେ କିଏ କଣ କହିବ?
ହଁ, କିଲୋ ବଡ ଲୋକ ହେଲେ କଣ ହେଲା ଯେ, ନ୍ୟାୟଟା ଗୋଟିଏ ନ୍ୟାୟ କି ନାଇଁ ଯେ? ତ କଣ ହେଲା ମ?
ତୁ ନ୍ୟାୟ ଜାଣିଛୁ?
ଆଉ କଣ ନ୍ୟାୟ ଯେ?
ତୁ ରାମଚନ୍ଦ୍ର ବିଷୟରେ ତୁ କଣ ଜାଣିଛୁ କହିଲୁ ମତେ?
କିରେ ବାଡ଼ିଛା, ମୁଁ ଜାଣିନି କିଛି ନା ତୁ ଜାଣିନୁ କିଛି ନା ଏ ରାଜ୍ୟବାସୀ କେହି କିଛି ଜାଣିନାହାନ୍ତି ଯେ।
ଆଚ୍ଛା, କଣ ଜାଣିଛୁ ମତେ ଟିକେ କହିଲୁ, ମୁଁ ଟିକେ ଶୁଣେ।
କଣ ଜାଣିଛି ତାହେଲେ ଶୁଣେ ବାଡ଼ିଛାଟି, କଣ ଜାଣିଛି? ରାମ ଭାର୍ଯ୍ୟାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା, ରାଜା କରେ ଆରେ ରାଜା କରେ, ସୀତା ଅସତୀ କିମ୍ପା ନ ହେଲା ରାଜା କରେ। ରାମ ରାବଣ ମାରିଲେ ସେଇ ଦିନ ସୀତା ସଙ୍ଗେ ଆଣିଲେ, ରାଜା କରେ ଆରେ ରାଜା କରେ, ବସନ ବାଛି ରାଣୀ କରିଲେ ରାଜା କରେ।
ଆଲୋ ରାମ ତ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା, ରଜା କିଲୋ ଆଲୋ ରଜା କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜା କିଲୋ। ଏଠିକି ଆସିଲୁ, ଆସେ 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 ଆସେ।
ଯିବିନି, ଯିବିନି, ଯିବିନି। ର ର, କଣ ହେଲା?
ଯୋଉ କଥା ମାନେ କହିଲୁ, ଏଠି କାନ୍ଥ ବାଡ଼ର ବି କାନ ଅଛି।
ହଁ, ଅଛି।
ଯଦି ଏ କଥା ରାମ ଆଜ୍ଞା ଜାଣିବେ, ଅବସ୍ଥା କଣ ହବ?
ହଁ, କଣ ହବ କିରେ ବାଡ଼ିଛା? ତୁ ମରିବୁ, ମୁଁ ରାଣ୍ଡ ହେବି, ଆଉ କିଛି
କାହିଁ ଏବେଠୁ ରାଣ୍ଡ ହେଇ ପର୍ଯ୍ୟନ୍ତ ଅସୁବିଧା କଣ ହବ?
କାଇଁ ଏବେ କାଇଁ ରାଣ୍ଡ ହେବି? ଏବେ ରାଣ୍ଡ ହେଲେ ପାପ ଲାଗିବ।
ପାପ ଲାଗିବ।
ହଁ,
ହେଲେ ତୁ ପୁରା ସଂସ୍କାରୀ ସ୍ତ୍ରୀ, ତୋ ପାପ କଣ?
ଏ ସଂସ୍କାରୀ ସ୍ତ୍ରୀ ତ ହେଥିଲାଗି ପାପ ହବ।
ପାପ ଲାଗିବ। ତୁ ଶାଳୀ ଗୋଟେ କାମ କର, ତୁ ମରିଯା, ତୁ ମରିଯା।
ମୁଁ ମରିବିନି
ହଁ, ମରିବୁନି?
ନା।
ମରେ ଶାଳୀ, ମରେ ମରେ।
ଏ ନାଇଁ, ମୁଁ ମରିବିନି, ନାଇଁ, ଏ ନାଇଁ।
ଆରେ ସନା, ଏ ସନା, ଆରେ ଆରେ ତୁ ମଣିଷଟି ତ କଣ?
ସାନ୍ତେ, ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସନା ଆଜ୍ଞା।
ଆରେ ତୁ ସନା, ମୁଁ ଜାଣିଲି ଯେ ସେ ଗୋଟେ ଝିଅ ପିଲାଟା, ତାକୁ ଏତେ ଜୋରେ କଣ ବାଡୁଛୁ? ଆଁ, କଅଁଳିଆ ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ?
ସାନ୍ତେ, ମୋ ସ୍ତ୍ରୀର କଣ ବୋଲି ଆପଣ କେମିତି ଜାଣିଲେ?
କଣ? ଆଁ, ତୁ କଣ ମତେ ସନ୍ଦେହ କଲୁଣି କିରେ?
ନାଇଁ, ସନ୍ଧାନ କଥା କହୁଛି ନା
ଆରେ ମୂର୍ଖ, ଏଇଟା ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି କେମିତି ଜାଣିଲେ? ଦେଖ ଦେଖ, ସେ କେତେ ଜୋର କାନ୍ଦିଲାଣି, ତାକୁ ବୁଝେଇକି ନେଇକି ଘରକୁ ଯା।
ବାରିଆଡ଼େ ମୋର ସଜନା ଛୁଇଁ, ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଜୋଇଁ, ମୋ ମାମୁଁ ମାଇଁ।
ବୁଝା ବୁଝା।
ଆଜ୍ଞା।
ହଁ,
ଇଏ ନାତ ମାରୁଛି, ଗୋଡ଼ ବାଗୁ ଉଠେଇକି ମାରିଲେଣି ମତେ।
ନାତ ମାରୁଛି। ହଁ,
ହଁ, ଆପଣ ଟିକେ ବୁଝାନ୍ତୁ, ନହେଲେ ହବନି।
ମୁଁ ବୁଝେଇବି।
ହଁ, ବୁଝାନ୍ତୁ
ହଁ ହଉ। ଏ ମା, ଆରେ ଦାଣ୍ଡ ମଝିରେ କଳିଗୋଳ ଲାଗିଛ, ବାର ଲୋକ ଅନେଇଛନ୍ତି, ବାର କଥା କହୁଛନ୍ତି, ହସୁଛନ୍ତି, ଏଇଟା କଣ ଭଲ ଲାଗୁଛି?
ଶାନ୍ତି,
ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି ମଦୁଆ ବାଡ଼ିଖିଆ ସାଙ୍ଗେ।
ଆଉ ଯିବୁନି କଣ? ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଦେଖି ଝଗଡ଼ା ହେଇଗଲା ହେଇଗଲା, ଆଉ ଯିବୁନି। ଆରେ ସନା, ନେ ନା, ତାକୁ ବୁଝେଇକି ନେଇକି ଯା।
ଆଜ୍ଞା। ଏଇ ମୁଁ କ'ଣ ମନା କରୁଛି ଆଜ୍ଞା?
ନାଇଁ, ଯିବା ଯିବା, ଭଲ ଭଲ ପିଲା, ଭଲ ପିଲା, ଡାକେ।
ହଁ, ହେଲା, ହଁ, ମୁଁ ଡାକୁଛି। ଆ ଆ ଆ।
କିଏ ବାଡ଼ିଖିଆ, କୁକୁର?
ନା, ଭୁକୁର ବୋଲି କହିଲି କି? ତୁ ପୁରା ମୋ ଲବଙ୍ଗ ଲତା।
ହଁ, ମୁଁ ଯିବିନି, ମୁଁ ଯିବିନି ବାଡ଼ିଖିଆ, ତୋ ସାଙ୍ଗେ ଯାଇ କିଛି ଲାଭ ନାହିଁ।
ଆଲୋ ଆ ଆ ଯା। ହଁ, ଆ କୁଆଡ଼େ ଯିବୁ? ଆ କାହା ସାଥିରେ ତୋର ଲାଭ ଅଛି?
ମୁଁ ଏଇ ଚନ୍ଦା ବୁଢ଼ା ସାଙ୍ଗେ ଯିବି।
ନା, ପାନ ଖାଇକି ସବୁ ଯାକ ପଇସା ଶେଷ କରିଦବ।
କି ଚନ୍ଦା ବୁଢ଼ା ସାଙ୍ଗେ ଗଲେ ମୋର ଲାଭଟା ଅଛି।
ଆଚ୍ଛା, କ'ଣ ଲାଭ ଅଛି କହ ତା।
କଣ ଲାଭ ଅଛି କହିବି?
ହଁ,
ଶୁଣ ତାହେଲେ କହୁଛି। ମୁଁ ଚନ୍ଦା ବୁଢ଼ା ଦେଖି ବାହା ହେବି। ହାଇ ଜିଜିଲୁ, ତମର ଉଠିବ ତ? ଉଠିବ? ଏଇ ଚନ୍ଦା ମୁଣ୍ଡରେ ସବୁତିକ ଚୁଟି ଉଠେଇଦେବି ମୁଁ, ଗଲେ ଉଠେଇଦେବି। ଏ ଡଜନେ ଛୁଆର ମା ହେବି।
କଣ ମ?
ସତରେ ତମ ସହିତ ଘରକୁ ଯିବନି?
ନା, ଯିବିନି।
ଘରକୁ ଯିବନି?
ନା ନା ନା।
ତମେ ଯଦି ଆଜି ମୋ ସହିତ ଘରକୁ ନ ଯିବ, କାଲି ସକାଳୁ ଯାଇକି ତମ ଘରେ ପହଞ୍ଚିବି।
କଣ? ଏ ନା ନା, ରହ ରହ, ଏଇ ଏତେ ବାଟ ଯାନି।
ହଁ, ହୁଁ, ନାଇଁ ବାଡ଼େଇବିନି, ଆସ।
ଏ ମୁଁ ଯିବି ଯେ ମତେ ଆଉ ବାଡ଼େଇବନି ତ? ଏ ମତେ କୁଆଡ଼େ ଗୋଟେ ବୁଲେଇ ନବ ଯଦି ମୁଁ ଯିବି।
ବୁଲି ନେବି, ଆସ ଆସ।
ଚାଲ।
ଯିବା ଯେ ଟିକେ କାମ ରହିଗଲା।
ହଁ ଜି। କଣ?
କ'ଣ କହନି, ମୁଁ ସାଆନ୍ତଙ୍କର ବର୍ଷକର କାମଧନ୍ଦା କରିଥିଲି।
କଣ ରହିଲା? ହଁ।
ସାଆନ୍ତଙ୍କର ଆଜି ଗୋଟେ କେତେ ବଡ଼ ଖୁସିର ଦିନ, ଭୋଜି ଭାତର ଆୟୋଜନ କରିଛନ୍ତି, କେତେ ବନ୍ଧୁବାନ୍ଧବ ଡାକିଛନ୍ତି, ଲୁଗା ପଟା ମାନେ ସବୁ ପ୍ରକାର ଦାନ ଦକ୍ଷିଣା ଦଉଛନ୍ତି।
ହଁ, କେତେ କରିହିନ୍ତି? ହଁ। ହଁ, ଦେଇହିନ୍ତି।
ହେଲାନି? ଆମେ ତ ଜାତିରେ କ'ଣ କହିଲୁ, ଆମେ ତ ଧୋବା ଲୋକ, ମଳିକାଚିଆ ଲୋକ।
ହଁ। ହଁ।
ଆମେ ସାଆନ୍ତଙ୍କୁ ଲୁଗାପଟା ଖଣ୍ଡେ ମାଗ, ଲୁଙ୍ଗି ଗାମୁଛା ଖଣ୍ଡେ ମୋ ପାଇଁ ମାଗିବ, ଆଉ କିଛି ପଇସା ପତ୍ର ମାଗିଲେ ମୁଁ ତୁମକୁ କୁଲୁକୁତା ବୁଲେଇ ନେବି।
ହଁ। ହଁ।
ଆଉ କ'ଣ, ତମେ ମାଗି ଚାଲ, କର୍ମ କରି ଚାଲ।
ତମ ସାଆନ୍ତ ଘରେ ଦେବି? ମାଗିବି। ହଉ, କହୁଛ ଯଦି ମାଗିବି। ଲୁଗା ଲୁଙ୍ଗି ହଳି ଦିଅ ହେ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଲୁଙ୍ଗି ହଳି ଦିଅ ହେ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଅ। ବରଷା ଯାକର କାମ ମୁଁ କରିଛି, ବରଷା ଯାକର କାମ ମୁଁ କରିଛି, ତୁମ ସେଠି ଘର ଝିଅ ହେ ସାଥୀ, ଲୁଗା ଖଣ୍ଡେ ଆଣି ଦିଅ। ଶୁଣୁନାହାନ୍ତି?
ସାତ ଆସେ ତ ବ୍ୟସ୍ତ ହଉଛ, କେତେ ବଡ଼ ଭୋଜି ଭାତ କରିଛନ୍ତି ଦେଖିଛ?
ହଁ ହଁ, ଖାଇଛି ନା, ଖାଇଛି।
ହଁ, ଖାଇଛଟି? ଖାଇଛଟି? ଆଉ ଜାଣିଛଟି?
ଟିଫିନ ଆଣିକି ଆସିବି କି?
ଏ ଟିଫିନ ପଛରେ ନବା, ସେ ସାଆନ୍ତ ଟିକେ ବ୍ୟସ୍ତରେ ଥିବେ।
ହଁ ହଁ
ତମେ ଆଉ ବୋଧେ ଟିକେ ତମ ସ୍ୱର ଟିକେ ଦୁର୍ବଳ ହେଇଗଲାଣି, ଟିକେ କଅଁଳେଇକି ଟିକେ ମାଗ, କଅଁଳେଇକି ଡାକ, ନହେଲେ ଭୋଜି ଭାତ ଟିକେ ଦବା କଣ।
ହଁ। କଣ କି ମାଗିବି? ରୁହ, ଡାକୁଛି।
ହଁ,
ଏତେ ଭୋଜି ଭାତ କଲ, ଲୁଗା ଲୁଙ୍ଗି ଭୁଲି ଗଲ। ଏତେ ଭୋଜି ଭାତ କଲ, ସାଇ ପଡ଼ିଶା ଡାକିଲ। ଭଉଣୀ ପାଇଁ କିମ୍ବା ମନ ଉଣା କରିଦେଲ। ସହି ମଞ୍ଚ ଉପର ହେଉଛୁ ଆମେ ଅସ୍ଥିର। ଆସ।
କୁଆଡ଼େ?
ଏ ସାନ୍ତେ ସବୁ ଏକାଳି ଦେଇ ଦେଇନ୍ତି ପୁରେଇକି।
ସତରେ ନା କ'ଣ ଦେଇ ଦେଇଛନ୍ତି?
ହଁ, ଏ ହେଇଟି ପରା।
ଆଉ ପଇସା ପତ୍ର ଦେଇଛନ୍ତି?
ହଁ, ଦେଇ।
ଆଉ ହେଲା ଆଉ କ'ଣ। ଶୁଣ, ଚାଲ, ମୁଁ ତୁମକୁ କୁଲୁକୁତା ନେଇଯିବି।
କଣ? ହଁ, ଚାଲ।
କୋଉ କୋଉ ଜାଗା ଦେଖିବ, କୋଉ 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 ଜାଗାରେ ବସିବ, ମୁଁ ଟିକେ କହିଦେବି।
ହଁ ହଁ।
ଯଦି ତମେ ମନ ଭଲ ଲାଗିବ ହଁ କରିବ, ନହେଲେ ମନା କରିବ।
ଅଲ, ମୁଁ ଯିବି ପରା, ଭଲ ଲାଗେ ନ ଲାଗେ ରେ କଣ ଲୋ?
ନାଇଁ, ମୁଁ କହିଦେଲି ଆଗ ଟିକେ ଭଲ ନା ଆଉ।
ହଁ, ଚାଲ।
ଶୁଣିବ ତାହେଲେ?
ହଁ।
ଏ ଲବଙ୍ଗ ଲତା, ଏ ଲବଙ୍ଗ ଲତା, ତତେ ନେଇଯିବି ମୁଁ କଲିକତା। ଏ ଲବଙ୍ଗ ଲତା, ଏ ଲବଙ୍ଗ ଲତା, ଲୋହାପୁଡ଼ା ପୋଲ ଦେଖିବୁ, ଭସା ପୋଲରେ ବୁଲିବୁ। ଲୋହାପୁଡ଼ା ପୋଲ ଦେଖିବୁ, ଭସା ପୋଲରେ ବୁଲିବୁ। ଲୋ ଯାଦୁ ଘର କଥା ମନେ ଭାବୁଥା। ଏ ଲବଙ୍ଗ ଲତା, ତତେ ନେଇ ଯିବି ମୁଁ କଲିକତା। ଏ ଲବଙ୍ଗ ଲତା। ସାନ୍ତେ, ମୋ ସ୍ତ୍ରୀକି ମୁଁ ଟିକେ ନେଇ କୁଲିକୁତା ଯାଉଛି।
କଲକତା ଯିବ?
ଆଜ୍ଞା,
ଆଉ କଲକତା ଯିବା, ଆମ ଗାଁ ସଭା କେମିତି ହବ?
ଆସିଲେ କରିବୁ ଆଜ୍ଞା।
ବୁଲିକି ପଳେଇ ଆସିବା, ଆମ ଗାଁ ସେବା କରିବୁ।
ପଳେଇ ଆସିବୁ, ଦିନେ ଦି ଦିନ କଥା।
ଆଉ ତାହେଲେ ଆମେ ନୂଆ ଥବା ଦେଖିବୁନି?
ନାଇଁ ଆଜ୍ଞା।
ଆରେ ସନା।
ସାନ୍ତେ।
ଆରେ ଆଜି ଭଳିଆ ଏମିତି ଦାଣ୍ଡ ମଝିରେ ଆସିକି କୋଉଦିନ କଳିଗୋଳ ହବନି।
ଆଜ୍ଞା, ଭୁଲ ହେଇଗଲା।
ଯାହା ହେଲା ଘର ଭିତରେ ଯଦି ଝଗଡ଼ା ହେଇଗଲା ହେଇଗଲା, ଦାଣ୍ଡ ମଝିରେ ଆସିକି ଝଗଡ଼ା ହଉ, ଆଉ ଏମିତି ଝଗଡ଼ା କରିବ?
ଆଜ୍ଞା। ଭୁଲ ହେଇଗଲା ଆଜ୍ଞା।
ହଉ, ଠିକ ଅଛି।
ସାନ୍ତେ।
ହଁ।
ଜରୁରୀ ଆଜ୍ଞା।
ହଉ।